ଲେବାନନରେ ଅସ୍ତ୍ରବିରତି ଘୋଷଣା ହେବା ସତ୍ତ୍ୱେ ମଧ୍ୟ ଇସ୍ରାଏଲ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଛି। ଦକ୍ଷିଣ ଲେବାନନର ବିଭିନ୍ନ ଅଞ୍ଚଳରେ ଇସ୍ରାଏଲ ପକ୍ଷରୁ କରାଯାଇଥିବା ସାମ୍ପ୍ରତିକ ଏୟାର ଷ୍ଟ୍ରାଇକ୍ରେ ଅତି କମ୍ରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ପୁଣି ଥରେ ଭୟ ଏବଂ ଅସ୍ଥିରତା ଖେଳିଯାଇଛି। ଲେବାନନ ସରକାର ଏହି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ଅନ୍ତର୍ଜାତୀୟ ସ୍ତରରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିକୁ ବାରମ୍ବାର ଉଲ୍ଲଂଘନ କରୁଛି। କେବଳ ଆକ୍ରମଣ ନୁହେଁ, ବରଂ ଇସ୍ରାଏଲ ସେନା ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ କ୍ରମାଗତ ଭାବରେ ଧମକ ଦିଆଯାଉଛି, ଯାହା ସ୍ଥିତିକୁ ଅଧିକ ଜଟିଳ କରୁଛି। ଲେବାନନରେ ଅସ୍ତ୍ରବିରତି ଘୋଷଣା ହେବା ସତ୍ତ୍ୱେ ବି ଇସ୍ରାଏଲ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଛି। ଦକ୍ଷିଣ ଲେବାନନର ବିଭିନ୍ନ ଅଞ୍ଚଳରେ ଇସ୍ରାଏଲ ପକ୍ଷରୁ କରାଯାଇଥିବା ସାମ୍ପ୍ରତିକ ଏୟାର ଷ୍ଟ୍ରାଇକ୍ରେ ଅତି କମ୍ରେ 30 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ଘଟଣା ପରେ ସମଗ୍ର ଅଞ୍ଚଳରେ ପୁଣି ଥରେ ଭୟ ଏବଂ ଅସ୍ଥିରତା ଖେଳିଯାଇଛି। ଲେବାନନ ସରକାର ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଇସ୍ରାଏଲ ଅନ୍ତର୍ଜାତୀୟ ସ୍ତରରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିକୁ ବାରମ୍ବାର ଉଲ୍ଲଂଘନ କରୁଛି। କେବଳ ଆକ୍ରମଣ ନୁହେଁ, ବରଂ ଇସ୍ରାଏଲ ସେନା ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କୁ ବି କ୍ରମାଗତ ଭାବରେ ଧମକ ଦିଆଯାଉଛି, ଯାହା ସ୍ଥିତିକୁ ଅଧିକ ଜଟିଳ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଲେବାନନରୁ ପ୍ରଫେସର ଦିଗମ୍ବର ପାତ୍ର ଯୋଡ଼ିଛନ୍ତି। ପ୍ରଫେସର ପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଅସ୍ତ୍ରବିରତି ଘୋଷଣା ପରେ ବି ଇସ୍ରାଏଲ ବାରମ୍ବାର ଆକ୍ରମଣ କରିବାକୁ ଲେବାନନ ସରକାର କେମିତି ଗ୍ରହଣ କରୁଛନ୍ତି ଏବଂ ତାକୁ ନେଇ କ'ଣ ପ୍ରତିକ୍ରିୟା?
ନମସ୍କାର। ଲେବାନନ ସରକାର ଯୁଦ୍ଧବିରତି ପରେ ଇସ୍ରାଏଲର ଆକ୍ରମଣକୁ ପୁରାପୁରି ଭାବରେ ଖଣ୍ଡନ କରୁଛନ୍ତି, ସେମାନେ ଗ୍ରହଣ କରୁନାହାନ୍ତି। ଆଉ ଏଥିପାଇଁ ଲେବାନନ ସରକାର ବି ଆନ୍ତର୍ଜାତିକ ସ୍ତରରେ ତାର ବିରୋଧ ଜଣେଇଛି ଆଉ ଆମେରିକାକୁ ସେ ବି ଚାପ ଦଉଛି ଯେ ଇସ୍ରାଏଲ ଯୁଦ୍ଧବିରତିକୁ ସେ ମାନୁନାହିଁ ଆଉ ଲେବାନନ ଉପରେ ଆକ୍ରମଣ କରୁଛି। ଏହା ସହିତ ହେଜବୁଲ୍ଲା ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଗତକାଲି ହେଜବୁଲ୍ଲା ଆକ୍ରମଣରେ ଜଣେ ଇସ୍ରାଏଲୀ ସୈନିକର ମୃତ୍ୟୁ ହେବା ସହିତ 10 ଜଣ ସୈନିକ ଆହତ ହୋଇଥିଲେ। ଆଉ ଗୋଟିଏ ଘଟଣାରେ ଆଉ 10 ଜଣ ସୈନିକ ଇସ୍ରାଏଲର ଆହତ ହୋଇଥିଲେ। ଆଉ 2 ଦିନ ପୂର୍ବରୁ ଜଣେ ଇସ୍ରାଏଲର କନଷ୍ଟ୍ରକ୍ସନ କମ୍ପାନୀର ଯେ କଣ୍ଟ୍ରାକ୍ଟର ଥିଲେ, ସେ ବୁଲଡୋଜରରେ ଲେବାନନରେ ଘର ସବୁ ଭାଙ୍ଗୁଥିଲେ, ତାକୁ ହେଜବୁଲ୍ଲା ଆକ୍ରମଣ କରିଥିଲା ଆଉ ସେ ବି ସେଥିରେ ମରିଥିଲେ। ଏହା ସହିତ ଇସ୍ରାଏଲର ଆକ୍ରମଣ ଲେବାନନ ଉପରେ ଜାରି ରହିଛି। ଆଜି ବି ଅନେକ ଗାଁରେ ଆକ୍ରମଣ କରିଛି, ସେଲିଂ କରୁଛି, ଏୟାର ଷ୍ଟ୍ରାଇକ୍ କରୁଛି। ବର୍ତ୍ତମାନ ବି ବେରୁତ ସାରା ଡ୍ରୋନ୍ ଚାଲିଛି, ଡ୍ରୋନ୍ ଯାଉଛି। ଯଦିଓ ବେରୁତରେ ଆକ୍ରମଣ ହେଉନାହିଁ, ବିଶେଷ କରି ଦକ୍ଷିଣ ଲେବାନନରେ ଆକ୍ରମଣ ହେଉଛି। ଆଉ ଗତକାଲି ଗୋଟିଏ ପରିବାରର 10 ଲୋକ ଗୋଟିଏ ବିଲ୍ଡିଂକୁ ସେମାନେ ଆଟାକ୍ କରିଥିଲେ, ସେଥିରେ 7 ଲୋକ ମରିଥିଲେ ଆଉ 10 ଜଣ ଆହତ ହୋଇଥିଲେ। ତ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ଏଇଟା ଗୋଟିଏ ଆମେ କହିପାରିବା ଗୋଟେ ଲୋ ଇଣ୍ଟେନ୍ସିଟିର ଯୁଦ୍ଧ ଜାରି ରହିଛି ହେଜବୁଲ୍ଲା ଓ ଲେବାନନ ଭିତରେ। ଏହା ସହିତ ଆଉ ଗୋଟେ ଘଟଣା ବି ହେଇଛି। ଗତକାଲି ଲେବାନନରେ ଥିବା ଆମେରିକାର ଦୂତାବାସ ଗୋଟିଏ ମେସେଜ ଦେଇଛି ଆଉ ସେ କହିଛି କି ଲେବାନନ ଆଉ ଇସ୍ରାଏଲ ଭିତରେ ସିଧାସଳଖ କଥାବାର୍ତ୍ତା ହେବା ପାଇଁ ଟ୍ରମ୍ପ ସେ ଆହ୍ୱାନ ଦେଇଛନ୍ତି ଆଉ କହୁଛନ୍ତି କି ଲେବାନନର ରାଷ୍ଟ୍ରପତି ଜୋସେଫ ଆଉନ ଓ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନିୟାହୁଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ହେଉ ଆଉ ଏଥିପାଇଁ ଆମେରିକା ଗ୍ୟାରେଣ୍ଟି ଦେବ। ଏହାକୁ ନେଇ ଲେବାନନରେ ଗୋଟିଏ ସମାନତା ନାହିଁ। ବିଶେଷ କରି ଜନବହୁଳ ଲୋକ ଚାହୁଁଛନ୍ତି ଇସ୍ରାଏଲ ସହିତ ସିଧାସଳଖ କଥାବାର୍ତ୍ତା କରିବା ପାଇଁ, ଯାହାକୁ ସ୍ୱାଗତ କରୁଛନ୍ତି ଆମର ରାଷ୍ଟ୍ରପତି ଜୋସେଫ ଆଉନ ବି। ସେ ବି ଚାହୁଁଛନ୍ତି ସିଧାସଳଖ କଥାବାର୍ତ୍ତା କରିବା ପାଇଁ, ଯେମିତି ଖ୍ରୀଷ୍ଟିଆନ ହେଲେ, ସୁନ୍ନି ହେଲେ, ଦ୍ରୁଜ, ଏମାନେ ସମସ୍ତେ ସିଧାସଳଖ କଥାବାର୍ତ୍ତା ପାଇଁ ରାଜି ହେଉଛନ୍ତି। ହେଲେ ସିଆ କମ୍ୟୁନିଟି, ବିଶେଷ କରି ହେଜବୁଲ୍ଲା ଆଉ ତାର ସହଯୋଗୀମାନେ ସେଥିରେ ରାଜି ହେଉନାହାନ୍ତି। ତେଣୁ ଲେବାନନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ସିଧାସଳଖ କଥାବାର୍ତ୍ତା ନ ହେବା ପାଇଁ। କିନ୍ତୁ ଲେବାନନ ସରକାର ଚାହୁଁଛି ଏ ଯୁଦ୍ଧକୁ କେମିତି ଶାନ୍ତି ଭାବରେ ଏହାକୁ ଆମେ ସମାପ୍ତ କରିପାରିବା।
ଆଉ ଏ ପୁରା ପରିସ୍ଥିତି ଭିତରେ ପ୍ରଫେସର ପାତ୍ର, ଯେଉଁ ସାଧାରଣ ଲୋକ ଲେବାନନରେ ରହିଛନ୍ତି ସେମାନଙ୍କୁ ବି ଧମକ ଦିଆଯାଉଥିବା କଥା କୁହାଯାଉଛି, ସେମାନଙ୍କ ସ୍ଥିତି ଏବେ ସାର୍ କ'ଣ?
ଆଜ୍ଞା, ସାଧାରଣ, ବିଶେଷ କରି ଦକ୍ଷିଣ ଲେବାନନରେ ଯୋଉ ସାଧାରଣ ଲୋକ ଅଛନ୍ତି, ସେମାନଙ୍କୁ ବି ଧମକ ଦିଆଯାଉଛି, ସେମାନଙ୍କୁ ବିସ୍ଥାପିତ କରିବାକୁ କୁହାଯାଉଛି। ପ୍ରତିଦିନ କମ ସେ କମ ଗତକାଲି ଯେମିତି ସେମାନେ 8ଟି ଗାଁକୁ ଖାଲି କରିବାକୁ କହିଥିଲେ, ତା 2 ଦିନ ପୂର୍ବରୁ ଆଉ 10ଟି ଗାଁକୁ ଖାଲି କରିବାକୁ କହିଥିଲେ, ପ୍ରଥମେ 7ଟି ଗାଁକୁ ଖାଲିବାକୁ କହିଥିଲେ। ଏମାନଙ୍କୁ ସେମାନେ ଇସ୍ରାଏଲ ଧମକ ଦଉଛି, ଯଦି ଆପଣମାନେ ବିସ୍ଥାପିତ ନ ହୋଇ ଛାଡ଼ିଯିବେ, ଛାଡ଼ିକି ନ ଯିବେ, ତାହେଲେ ଯଦି କୌଣସି କ୍ଷୟକ୍ଷତି ହେଲା, ଜନଜୀବନ ଯିବ, ତାହେଲେ ଆମେ ସେଥିରେ ଦାୟୀ ନୁହଁ। ସେମାନଙ୍କୁ କହୁଛି କି ଆପଣ ଆପଣଙ୍କ ଗାଁରେ ହେଜବୁଲ୍ଲା ଲୋକ ରହୁଛନ୍ତି ଆଉ ଆପଣ ଆପଣ ଗାଁ ଛାଡ଼ିକି ଚାଲି ଯାଆନ୍ତୁ। ଆଉ ଯଦି ସେମାନେ ନ ଯାଉଛନ୍ତି, ତାହେଲେ ସେମାନେ ଏଇ ଆକ୍ରମଣର ଶିକାର ହଉଛନ୍ତି। ଯେମିତି ଗତକାଲି ଗୋଟେ ପରିବାରର 7 ଜଣ ଲୋକ ମରିଥିଲେ। ତ ଅନେକ ଲୋକ ଛାଡ଼ିକି ଚାଲି ଆସୁଛନ୍ତି। ସେମାନେ ବିସ୍ଥାପିତ ହେଇ ପ୍ରଥମେ ଫେରି ଯାଇଥିଲେ ଯେତେବେଳେ ଯୁଦ୍ଧବିରତି ଘୋଷଣା ହେଇଥିଲା, ପୁଣି ସେମାନେ ଆଉ ଥରେ ବିସ୍ଥାପିତ ହଉଛନ୍ତି, ଆଉ ଥରେ ସେମାନେ ଗାଁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି।
ଓକେ, ନିହାତି ଭାବରେ ପ୍ରଫେସର ପାତ୍ର, ବର୍ତ୍ତମାନ ସମୟରେ ଜନସାଧାରଣଙ୍କ ଭିତରେ ଗୋଟେ ଭୟ ରହୁଛି ଦକ୍ଷିଣ ଲେବାନନରେ ବିଶେଷ କରି ଏକଥା କୁହାଯାଇପାରେ। କିନ୍ତୁ ବଡ଼ କଥା ଯେ ଇସ୍ରାଏଲର ଏଭଳି ଆକ୍ରମଣକୁ ଲେବାନନ ସହଜରେ ଗ୍ରହଣ କରୁନାହିଁ ଏବଂ ଦେଖିବାର କଥା ବର୍ତ୍ତମାନ ସମୟରେ ଯେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପାତ୍ର, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.